ଆଜି ବିଷ୍ଣୁ ଭକ୍ତ ଭଦ୍ରସେନ ରାଜା ଆଜି କହିଲେ କି ସେ ମୋ ଦ୍ୱାର ଦେଶରୁ ଜଣେ ଅତିଥି ପ୍ରବେଶ କରିଛନ୍ତି, ଆଜି ବେଦକୁ ପାଠ କରୁଛନ୍ତି। ଧାଇଁ ଆସି ଆଜି ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ିଗଲେ। ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣ କିଏ ଆସେ? ବ୍ରାହ୍ମଣ କାହାକୁ କହିବା?
ବ୍ରାହ୍ମଣ କାହାକୁ କହିବା ଆମେ ଜାଣିନୁ।
କିଏ?
ଆରେ, 10 ଦିନ 11 ଦିନ ଖାଇବାକୁ ଯାଆନ୍ତି, ଆଉ ଖାଇବାକୁ ସେମାନେ ବ୍ରହ୍ମ। ବ୍ରାହ୍ମଣ ଖାଇବେ, ଖାଇବେ ଶେଷକୁ ଦିଅ।
ବ୍ରାହ୍ମଣ ଏ କୋଇଲି ମାଳିକା ଅଭିରାମ ପରମ କୋଇଲି ଇଏ କହିବୁ ଯାହା ବ୍ରାହ୍ମଣକୁ। ବ୍ରହ୍ମ ନ ଚିହ୍ନି ବ୍ରାହ୍ମଣ ହେବେ କି ପ୍ରକାର? ଜନ୍ମନା ଜାୟତେ ଶୂଦ୍ର। ବେଦ ଘାସ ହବତେ ବିପ୍ର, ବ୍ରହ୍ମ ଜାନତି ବ୍ରାହ୍ମଣ। ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଆଜି ରାଜା ଭଦ୍ରସେନ। ତାଙ୍କ ପାଦକୁ ପ୍ରଣାମ କରୁଛନ୍ତି। ଭଗବାନ ଚିନ୍ତା କଲେ, ଆଜି ରାଜା ମୋ ପାଦରେ ପ୍ରଣାମ କରିଛି, ମୁଁ କିନ୍ତୁ ପ୍ରତ୍ୟେକ ଦିନ ବ୍ରାହ୍ମଣକୁ ପ୍ରଣାମ କରେ। କାହିଁକି ନା ବିପ୍ର ପ୍ରସାଦେ ନ ଧରଣୀ ଧରସ୍ତ, ବିପ୍ର ପ୍ରସାଦେ ନ ଅସୁର ବିନାଶ, ବିପ୍ର ପ୍ରସାଦେ ନ ମମ ନାମ ବିଷ୍ଣୁ, ବିପ୍ର ପ୍ରସାଦେ ନ ମମ ଭାଗ୍ୟ ଲକ୍ଷ୍ମୀ। ବିପ୍ରଙ୍କର ଆଶୀର୍ବାଦ ନଥିଲେ ମୁଁ କିଏ ସେ ଇଏ ଧରଣୀକୁ ଧରିବା ବାଲା? ଭଗବାନ ଚିନ୍ତା କରୁଛନ୍ତି, ବିପ୍ରଙ୍କର ଆଶୀର୍ବାଦ ନଥିଲେ ମୁଁ ରାକ୍ଷସଙ୍କୁ ବିନାଶ କରିବାର କି? ବିଷ୍ଣୁଙ୍କ ବିପ୍ରଙ୍କ ଆଶୀର୍ବାଦରେ ମୋର ଗୋଟିଏ ନାମ ହେଲା ବିଷ୍ଣୁ।